ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ, ସମ୍ପୂର୍ଣ୍ଣ ବ୍ଲଗ୍କୁ ଦେଖିବ ଯାଇ। ଗାଁ ପାଖରେ ଯାତ୍ରା ଦେଖିବା ପାଇଁ ବାହାରିଗଲୁ। ବାପାଙ୍କୁ ଟାଟା କରୁଛି ମୋ ସାନ ପୁଅ। ଯାଉଛି ଯାତ୍ରା, ଆଣିବି କ'ଣ କୁହ? ବାପା କହିଥିଲେ ମୋ ପାଇଁ ଆଣିବୁ ଖେଳନା, ଜେଜେ ନାତି ମିଶି କରିବେ ମଜା। ପହଞ୍ଚିଗଲୁ ଚୌଦ୍ୱାର ବଜାର ଉପରେ ଲକ୍ଷ୍ମୀ ପୂଜା ରୂପଚନ୍ଦୀ ଯାତ୍ରା। ଆମେ ଯାଇଥିଲୁ ଯାତ୍ରାର ଶେଷ ଦିନ, ଯାହାକି ସେଦିନ କିଛି ମେଢ଼ ନଥିଲା, ଖାଲି ବୁଲାବୁଲି କରି ଫେରି ଆସିଥିଲୁ। ଯିବାର ହଠାତ୍ ଠିକ୍ ହେଇଥିଲା। ଯାହା ହଉ, ପିଲାମାନଙ୍କୁ ନେଇ ପହଞ୍ଚିଗଲୁ ଯାତ୍ରା। ଯାତ୍ରା ପଡ଼ିଆରେ ଏତେ ଭିଡ଼ ଯେ ସବୁକିଛି ଭିଡ଼ିଓ ଆଣିପାରୁନାହିଁ, କାରଣ ପିଲାମାନଙ୍କୁ ଦେଖିବାକୁ ପଡ଼ୁଛି। ବାପା ଧରୁଛନ୍ତି ତ ସାନ ପୁଅକୁ, ମାମା ଧରୁଛି ବଡ଼ ପୁଅକୁ। ଗହଳି ଭିତରେ ପିଲାମାନେ କେଉଁଠି ହଜିଯିବେ, ମନରେ ଡର ଆସୁଛି। ଯେତିକି କ୍ଲିପ୍ ଆଣିଛି ଆପଣମାନଙ୍କ ସହିତ ସେୟାର କରୁଛି। ଦୋଳି ରେଟ୍ କାଫି ରେଟ୍ ମହଙ୍ଗା, 100 ଉପରେ। ପିଲାମାନେ ଖେଳିବାକୁ ଜିଦ୍ କଲେନି। ତଥାପି ଗୋଟିଏ ଟ୍ରେନ୍ ଦୋଳିରେ ଟିକେଟ୍ କରି ବାପ ପୁଅ ତିନି ଜଣ ବସିଗଲେ, ଦୋଳିର ମଜା ନେଲେ। ଭୂତ କୋଠି ଦେଖିବା ପାଇଁ ପୁଅ ମୋର ଜିଦି କଲା ଆଉ, କିନ୍ତୁ ଟିକେଟ୍ ଏଣ୍ଟ୍ରି କରି ଭିତରକୁ ଆଉ ଯାଇପାରିଲା ନାହିଁ, ଡରିକିରି ପଳେଇ ଆସିଲା। ଏମିତି ଆଜ୍ଞା ଯାତ୍ରାର ହାଲଚାଲ। କଟକ ଚୌଦ୍ୱାର ବାସିନ୍ଦା ଯିଏ ମୋ ଭିଡ଼ିଓ ଦେଖୁଥିବ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଏନ୍ଜୟ।